କୋଟଗଡ଼ ବଣ୍ଡା ପିପିଲିର ବୃନ୍ଦାବନ ମାଝୀଙ୍କ ପରିବାର। ମୂଲ ମଜୁରୀ କରି ଚଳିଯାଉଥିଲା ତାଙ୍କ ପରିବାର। କିନ୍ତୁ ହଠାତ୍ 3 ବର୍ଷର ଝିଅ ରେବତୀକୁ ହେଲା ଅଜଣା ରୋଗ। ଆଉ ଦେଖୁ ଦେଖୁ ରେବତୀର ମୁଣ୍ଡ ବଢି ଚାଲିଲା। ଜନ୍ମରୁ ବର୍ଷକ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। କିଛି ଦିନ ପରେ ରେବତୀକୁ ଜ୍ୱର ହୋଇଥିଲା। ଡାକ୍ତରଖାନାରେ ଚିକିତ୍ସା ପରେ ରେବତୀ ଭଲ ହୋଇଯାଇଥିଲା। କିନ୍ତୁ ସେବେଠାରୁ ରେବତୀର ମୁଣ୍ଡ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ରେବତୀକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଜନ୍ମ ହେଲା ପରେ ଜ୍ୱର ହେଲା ପାଇଁ ମୁଣ୍ଡ ବଢି ବଢି ଗଲା। ଆମେ ଗରିବ ଲୋକ, କୁଆଡ଼େ ନେଇପାରିବୁ ବୋଲି କରି କହିଲୁ। ତାପରେ କୁଆଡ଼େ ଆମେ ନେଇପାରିଲୁ ନାହିଁ।
ଆମର ଗରିବ ଲୋକ, ପଇସା ପତ୍ର ନଥିଲା, ଆମେ ନେଇପାରିଲୁ ନାହିଁ। ସେ ପାଖରେ ନେଇଥିଲୁ, ଭଲ ହେଲା ନାହିଁ। ପଇସା ପତ୍ର ହେଲା ଲୋକ, ଆମେ କେମିତି କରି କୁଆଡ଼େ ନେବ ବୋଲିକିରି ଜାଣିବୁ।
ସରକାରୀ ସହାୟତା ଅପେକ୍ଷାରେ ବର୍ତ୍ତମାନ ଏହି ପରିବାର। ରେବତୀ କିଭଳି ବଞ୍ଚିବ ସେ ନେଇ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ କରାଯାଇଛି ଆକୁଳ ନିବେଦନ। ଶିଶୁଟିର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପରେ କନ୍ଧମାଳ ସିଡିଏମ୍ଓ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ହାଇଡ୍ରୋକେଫାଲସ୍ କେସ୍ଟା, କାରଣ ବ୍ରେନ୍ରୁ ଆମର ସ୍ପାଇନାଲ୍ କର୍ଡ଼କୁ ସେ ବାଟ କେଉଁଠି ଗୋଟେ ଜାଗାରେ ବ୍ଲକ୍ ହେଇ ରହିଛି, ଯାହାଫଳରେ ସେ CSF ଫ୍ଲୁଇଡ଼ଟା ସାର୍କୁଲେସନ୍ ହେଇପାରୁନି। ତେଣୁ ତାକୁ ନେଇକିରି ଆମର ମିନିମମ୍ ଲେଭେଲ୍ ହେଉଛି ଶିଶୁ ଭବନରେ ତାକୁ ଆଗ ଇନଭେଷ୍ଟିଗେସନ୍ କରିବାର ଅଛି। ଆଉ ତାର ତ ଡେଫିନେଟ୍ ଟ୍ରିଟମେଣ୍ଟ ହେଉଛି ସର୍ଜରୀ।
ରେବତୀର ଉପଯୁକ୍ତ ଚିକିତ୍ସା କଲେ ସେ ଆରୋଗ୍ୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଡାକ୍ତର କହିଛନ୍ତି। ସରକାରୀ ସାହାଯ୍ୟକୁ ଏବେ ଭରସା କରିଛନ୍ତି ରେବତୀଙ୍କ ପରିବାର। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।